ଦେଖନ୍ତୁ, ୟା ପୂର୍ବରୁ ଗୋଟେ ଝାଟିପିଟିଆରେ ଯେଉଁଟା ହେଇଥିଲା, ସେଇଟା ଆମର ଯେଉଁ ବସ୍ ଯିବା ଆସିବା କରେ ପ୍ରତ୍ୟେକ ଦିନ, ଯେଉଁ ପାସେଞ୍ଜର ବସ୍ ଅଛି, ଗୋଟେ ଗାଡ଼ି ଯେଉଁଟା ବାହାର ଜିଲ୍ଲାର ଗାଡ଼ି, ଆଉ ସେଥିରେ ଡ୍ରାଇଭର ମଦ ପିଇକିରି ସେ ଆସିଲେ, ଯେଉଁଟା ବୋଲେରୋ ସାଙ୍ଗରେ ହେଇଥିଲା, 18-19 ଜଣ ଯେଉଁଥିରେ ଇଞ୍ଜୋର୍ଡ଼ ହେଇଥିଲେ ସେଥିରେ ଝାଟିପିଟିଆ ଯେଉଁ ଘାଟି ଅଛି ସେଇଥିରେ। ତେଣୁକରି କେଉଁଠି ନା କେଉଁଠି ତ ଅସାବଧାନତା, ନିଜସ୍ୱ କ୍ଷେତ୍ରରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କର ଅସାବଧାନତା। ବାକି ଯେଉଁଟା ଆମର ରହିଛି ଫାର୍ଷ୍ଟ ଗେଟ୍ରୁ ନେଇକି ପୁଞ୍ଜିଗାଁ ଛକ ପର୍ଯ୍ୟନ୍ତ, ଯେଉଁଟା ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍, ବହୁତ ଭିଲେଜ ଏରିଆ ଗୁଡ଼ାକ, ପଞ୍ଚାୟତର ହେଡ଼କ୍ୱାର୍ଟର ଗୁଡ଼ାକ ସବୁ ରୋଡ଼ ସାଇଡ଼୍ରେ ସେଇଠି ରହିଛି। ତ ଆଉ ସ୍ପେସ୍ ବି ନାହିଁ ଆମ ପାଖରେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ତାକୁ ନେଇଛନ୍ତି ସଂଜ୍ଞାନରେ ଏବଂ ତାର ଗୋଟେ DPR ପାଇଁ ଏବେ ଆମେ କହିଛେ, ଯେଉଁଟାକି ଆମର ଯେଉଁଠି ଗାଁ ଗୁଡ଼ିକ ରହିଛି ବା ପଞ୍ଚାୟତର ହେଡ଼କ୍ୱାର୍ଟର ରହିଛି, ସେ ଜାଗାରେ ଆଇଦର ତାକୁ ଅଣ୍ଡରପାସ୍ କରେଇକି ଫ୍ଲାଇଓଭର ଭଳିଆ କରିକି ନେବା, ନାହିଁ ତ ସେ ଜାଗାରେ ତାକୁ ଫୋର୍ ଲେନିଂ କରେଇବା। କାଲି ବି ଆପଣ ଦେଖିଥିବେ ଗୁଡ଼େ ଜାଗାରେ, କାଲି ଆମର ଯେଉଁ ଷ୍ଟେଟ୍ ରୋଡ଼ ପଲିସି ଯେଉଁଟା ଆସିଛି ସେଇଥିରେ ବି ରହିଛି ଯେଉଁ ଜାଗାରେ ହେବା କଥା। ତ ମାନ୍ୟବର ମନ୍ତ୍ରୀଙ୍କର ସଂଜ୍ଞାନରେ ବି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଂଜ୍ଞାନରେ ବି ଦୁଇଟି ଯାକ ରହିଛି। ତେଣୁକରି ଯେଉଁ ଜାଗାରେ ବି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି, ସେ ଜାଗାକୁ ଆମେ ବର୍ତ୍ତମାନ DPRର ପ୍ରସ୍ତୁତିରେ ରହିଛି ସେଇଟା। ଆଉ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ ଯେମିତି ପ୍ରତ୍ୟେକଟି ମୂଲ୍ୟବାନ ଜୀବନ ଯେମିତି ଆମେ ବଞ୍ଚେଇ ପାରିବା, ସେ ଦିଗରେ ଆମେ ପ୍ରଚେଷ୍ଟାରେ ରହିଛେ। କିନ୍ତୁ ତା ସହିତ ଅନୁରୋଧ କରିବି ଜନସାଧାରଣଙ୍କୁ ବି ଯେ ରାସ୍ତାଟାକୁ ଆମେ ରାସ୍ତା ଭାବରେ ତାକୁ ବ୍ୟବହାର କରିବା ଦରକାର। ପ୍ରତ୍ୟେକ ଜିନିଷ କରିବାର ଯଦି ଜାଗା ହେଉଛି ରାସ୍ତା, ତାର ପ୍ରତିଫଳନ ବି ଏଇଟା। ଖାଲି ମୋ ନିର୍ବାଚନ ମଣ୍ଡଳୀ କଥା ମୁଁ କହିବିନି, ଭାରତବର୍ଷର ପ୍ରାୟ ପ୍ରତ୍ୟେକ ଜାଗାରେ ଆପଣ ଦେଖୁଥିବେ, ଆମେ ସବୁବେଳେ ଗୋଟେ ଆମ ମନ ଭିତରେ ରହିଛି accident is an accident, accidentally ସବୁ ଆକ୍ସିଡେଣ୍ଟ ହୁଏ। କିନ୍ତୁ ପ୍ରକୃତରେ ଯଦି ଦେଖାଯିବ, କେବେ ବି ଆପଣମାନଙ୍କ ଜରିଆରେ ମୁଁ କହିବି, ଆକ୍ସିଡେଣ୍ଟଟା କେବେ ଆକ୍ସିଡେଣ୍ଟଲି ହୁଏନି। କାହାର ତ ଗୋଟେ ଭୁଲ ଥିବ, ଆଉ ସବୁ ଆକ୍ସିଡେଣ୍ଟ ପଛରେ ଗୋଟେ କିଛି ନା କିଛି ଭୁଲ ଥିବ ଯେଉଁଥିପାଇଁ ସେ ଆକ୍ସିଡେଣ୍ଟଟି ଘଟୁଛି। ଯେମିତି ମଦ ପିଇକିରି ଧରନ୍ତୁ, ମୋବାଇଲ ନେଇକିରି ଓଭରଲୋଡ଼ କରିକିରି, ଆମେ ଗୋଟେ ମୋଟରସାଇକେଲରେ ଦୁଇ ଜଣ ବସିବା କଥା, ଚାରି ଜଣ ପାଞ୍ଚ ଜଣ ବସିକିରି ବି ଯାଉଛନ୍ତି, ହେଲମେଟ୍ର ବ୍ୟବହାର କରୁନାହାନ୍ତି, ରଙ୍ଗ ସାଇଡ଼୍ରେ ଯାଉଛନ୍ତି, ରାସ୍ତା ଉପରେ ଠିଆ ହେଇକି କଥାବାର୍ତ୍ତା କରୁଛନ୍ତି। ସୋ ଏମିତି ଅନେକ ଜିନିଷ ଅଛି, ଓଭର ସ୍ପିଡ଼, ଏ ସବୁ ଗୁଡ଼ାକ ଜିନିଷ ଯେଉଁ ରହିଛି, ଏଗୁଡ଼ାକ ଆକ୍ସିଡେଣ୍ଟ ହେବାର ଗୋଟେ ଗୋଟେ କାରଣ। ତେଣୁକରି ସରକାର ନୀତି ନିୟମ ଆଣିବେ, ସେଇଟା ଗୋଟେ ପକ୍ଷ ଆମେ ଦେଖିବା, କିନ୍ତୁ ଆମେ ନୀତି ନିୟମ ମାନିକି ଚଳିବାର ଯେଉଁ ଦାୟିତ୍ୱ, ସେଇଟା ଆମ ସମସ୍ତ ଜନସାଧାରଣଙ୍କର। ଆଉ ଆପଣଙ୍କ ଜରିଆରେ ବି ମୁଁ ଚାହିଁବି, ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ବ୍ରାଣ୍ଡ ଆମ୍ବାସଡ଼ର ଏ ସଚେତନତା କ୍ଷେତ୍ରରେ। ତେଣୁକରି ସମସ୍ତେ ଆମେ ପ୍ରଚାର ପ୍ରସାର କରିବା ଯେ ରୋଡ଼ର ନିୟମ କାନୁନ ଯେଉଁଟା ରହିଛି, ସେଇଟା କେମିତି ଆମେ ମାନିକି ଯିବା। ଏଇଟା ପ୍ରତ୍ୟେକ ବ୍ୟକ୍ତିବିଶେଷ କ୍ଷେତ୍ରରେ ଏଇଟା ଲାଗୁ। ତେଣୁକରି ଗୋଟେ କେଉଁଠି ଭୁଲ ବିଚ୍ୟୁତି ହେଇଗଲେ କେତେ ଲୋକ, କେତେ ପରିବାରର ଜୀବନ ଚାଲିଯାଉଛି, କେତେ ପରିବାର ଅନାଥ ହେଇଯାଉଛି, ଏଇଟା ଭାବିବା ଦରକାର।
ଯୋଉ ଆକ୍ସିଡେଣ୍ଟ ହେଇଥିଲା, ପାଞ୍ଚ ଜଣଙ୍କର ଜୀବନ ଯାଇଥିଲା, ଗୋଟେ ଟ୍ରକ୍ ଭୁଲ ରାସ୍ତାରେ ଆସିବା ଯୋଗୁଁ ମାଡ଼ି ଯାଇଥିଲା।
ଏକ୍ଜାକ୍ଟଲି।
ସେଇ ଘଟଣାରେ ସାର୍, ଗତକାଲି ସୁପ୍ରିମକୋର୍ଟ
ଏକ୍ଜାକ୍ଟଲି, ଏଇଟା ତାର ଯେଉଁଟା ଯେତିକି ମୁଁ ଜାଣିଛି, ପ୍ରାୟ 2009 ମସିହାରୁ ମୁଁ ଫଲୋ କରୁଛି ସେ ହଳଦିଆ ପଦର ଇଏରେ। ତାର ତ ପ୍ରକୃତ ପକ୍ଷରେ ମୁଁ ତ ଅନୁରୋଧ କରିବି ଯେ ତାର ଉପରେ ଗୋଟେ ଇନଭେଷ୍ଟିଗେସନ୍ ହେବା ଦରକାର। ଡିଜାଇନର ଯେଉଁ ହେବା କଥା, ଯେଉଁଭଳି ଭାବରେ ଡିଜାଇନ ହେବା କଥା, ଡିଜାଇନଟା ଫଲ୍ଟି ଡିଜାଇନ କାହିଁକି କରାଗଲା, କାହା ସ୍ୱାର୍ଥରେ କରାଗଲା, ଏ କଥାଟା ତ ପ୍ରଥମେ ଆସିବା ଦରକାର।
ସାର୍, କାହା ସ୍ୱାର୍ଥରେ କରାଗଲା? କୁହାଯାଉଛି କିଛି ପାୱାରଫୁଲ ଲୋକଙ୍କର ଜମି ଥିଲା ବୋଲି ଡିଜାଇନ ଚେଞ୍ଜ କରାଯାଇଥିଲା।
ଆପଣ ନିଜେ ହିଁ ତାର ଉତ୍ତର ଦେଉଛନ୍ତି। ତେଣୁକରି ଏ ପ୍ରତ୍ୟେକଟି ଜିନିଷ ଆସିବା ଦରକାର ସେଇ ଜାଗାରେ ଯେ କୌଣସି ଜାଗାରେ ଆପଣ ଭାରତବର୍ଷରେ କୌଣସି ଜାଗାରେ, ମୁଁ ଭାବୁଛି ମୋର ସଂଜ୍ଞାନରେ ଯେତିକି ଅଛି, ମୁଁ ତ ଜାଣିନି ଯେ କୌଣସି ଜାଗାରେ ଆପଣଙ୍କର ଡାଇରେକ୍ଟ ଗୋଟେ ରାସ୍ତା ଭିତରେ ଯେଉଁଟା ଇଣ୍ଟରସେକ୍ଟ କରୁଛି, ଡାଇରେକ୍ଟ ଯାଇକି ସେଇଟା ନ୍ୟାସନାଲ୍ ହାଇୱେକୁ ଟଚ୍ କରିବ, ଏମିତି କୌଣସି ଜାଗାରେ ନାହିଁ। କିନ୍ତୁ ସେ ଜାଗାରେ କରାଯାଇଛି ସେଇଟା। ବର୍ତ୍ତମାନ ଯେଉଁଟା ଆମର ବିଗତ ଦିନରେ ଯେଉଁଟା ହେଲା, ଆମର ହଳଦିଆ ପଦର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଟ୍ରକ୍ ଜଣକ ଯିଏ ରଙ୍ଗ ସାଇଡ଼୍ରେ ଯାଇଛନ୍ତି, ଖାଲି ରଙ୍ଗ ସାଇଡ଼୍ରେ ନାହିଁ, ଫ୍ଲାଇଓଭର ଉପରେ ଆପଣଙ୍କର ୱାନ୍ ୱେ ସେଇଟା ଗୋଟେ ପଟରେ ଲୋକ ଆସିବେ, ଗୋଟେ ପଟରେ ଯିବେ। କେବେ ବି ଫ୍ଲାଇଓଭର ଉପରେ ଆପଣଙ୍କର ଓଭରଟେକ୍ କରିବାର ପ୍ରାବଧାନ ନାହିଁ, ଆପଣ କରିପାରିବେନି। ଏକ ତ ଓଭରଟେକ୍ କରିଛନ୍ତି, ଦୁଇରେ ପ୍ରଚୁର ମଦ ପିଇକିରି ସେଇ ଯେ ଡ୍ରାଇଭର ଥିଲେ ସେ ଚଲାଉଥିଲେ। ତେଣୁକରି ଏ ସବୁ ବିସଙ୍ଗତି ପରେ ଯେଉଁ ପ୍ରକାର ଘଟଣା ହେଲା, ମୁଁ ଯାଇଥିଲି ସେମାନଙ୍କର ପରିବାର ବର୍ଗର ଘରକୁ, ମୁଁ ଯାଇଥିଲି ସେ ଜାଗାରେ। ତ ଭାବନ୍ତୁ ଯେ ଯିଏ ତ ଚାଲିଗଲେ, ଗୋଟେ ଜୀବନ ଚାଲିଗଲା, କିନ୍ତୁ ଯେଉଁମାନେ ରହିଗଲେ ସେମାନଙ୍କ କଥା ଭାବନ୍ତୁ ଯେ ସେ ପରିବାର ଉପରେ କ'ଣ ବିତୁଛି ସେ ଜାଗାରେ। ଏବଂ ଗୋଟେ ମୋଟରସାଇକେଲରେ ଦୁଇ ଜଣ ଥିଲେ ମୋ ନିର୍ବାଚନ ମଣ୍ଡଳୀରେ ଏବଂ ଦୁଇ ଜଣ ଯାକ ଗୋଟିଏ ଡିପାର୍ଟମେଣ୍ଟରେ ସେମାନେ କାମ କରୁଥିଲେ। ତେଣୁ।
ତେଣୁକରି ଯେଉଁ LI and ଭେଟନାରୀର କାମ କରୁଥିଲେ ଏବଂ ଦୁଇଟି ଯାକ ଆପଣ ଭାବିପାରିବେନି ଯେ ସେମାନଙ୍କର ପରିବାରର ଜଣେ ତା ଭିତରୁ ଯିଏ ବୟୋଜ୍ୟେଷ୍ଠ ଯିଏ ଥିଲେ, ଯିଏ ତାଙ୍କ ଉପରେ 10ଟି ଜୀବନ ନିର୍ଭର କରୁଥିଲା। ମୋର କହିବା କଥା, ଜୀବନ ତ ଗୋଟେ ଯାଇଛି, କିନ୍ତୁ 10ଟି ଜୀବନ ସେଟା ଇନଭେଷ୍ଟିଗେସନ କଲେ ମୁଁ କହିବାଟା ହୁଏତ ଭୁଲ ହେଇଯିବ ସେ ଜିନିଷ, କିନ୍ତୁ ତା ଉପରେ ଇନଭେଷ୍ଟିଗେସନ ହେବା ଦରକାର ଆଉ ତାର ଡିଜାଇନରେ ତାକୁ ଚେଞ୍ଜ କରିବା ଦରକାର। ଏଇଟା ଆଜି ନାହିଁ, ଅନେକ ଲେଟର ପୂର୍ବବର୍ତ୍ତୀ ସରକାରରେ ବି ଏଇ ଜିନିଷ ଉପରେ ଦିଆଯାଇଥିଲା। ବର୍ତ୍ତମାନ ତାର ଡିଜାଇନକୁ କିଛି ଚେଞ୍ଜ କରିକି ଆମେ ସର୍ଭିସ ରୋଡ଼କୁ ଦେଇଛେ, କିନ୍ତୁ ତା ଭିତରେ ଏମିତି କିଛି ଘଟଣା ଯେଉଁମାନେ ମଦ ପିଇକିରି ରଙ୍ଗ ସାଇଡ଼ରେ ଯାଉଛନ୍ତି, ସେଦିନର ଯେଉଁ ଘଟଣାଟି ଘଟିଛି, ଇଏ ତ ଡିଜାଇନର ଭୁଲ ହେଇଛି, ସେଟା ଠିକ୍ କଥା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗାଡ଼ି ଚଲେଇକି ଯେଉଁ ଟ୍ରକ୍ ଯିଏ ଚଲାଉଥିଲେ, ଯେଉଁ ଡ୍ରାଇଭର ରଙ୍ଗ ସାଇଡ଼ରେ ମଦ ପିଇକି ଯାଇଛନ୍ତି ଏବଂ ଟୋଟାଲ ମାନେ ରାମ୍ କରିକି ପଳେଇଛନ୍ତି, ଚକୁଡ଼ିକି ସେ ପଳେଇ ଯାଇଛନ୍ତି ଲୋକମାନଙ୍କୁ। ତେଣୁକରି ଆହୁରି କିଛି ଲୋକ ଡେଇଁ ପଡ଼ିଲେ, ସେଥିପାଇଁ ସେତିକି ଜୀବନ ବଞ୍ଚିଗଲା, ନହେଲେ କ୍ୟାଜୁଆଲିଟି ଆହୁରି ଅଧିକା ବି ସେ ଜାଗାରେ ହେଇଥାନ୍ତା।